ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତର କେଶରଡ଼ା ଗ୍ରାମରେ ପକ୍ଷାପାତ ରୋଗରେ ପୀଡ଼ିତ କଳାକାର ପରିବାର। ଦିନେ କଳା ପରିବେଷଣ କରି ଲୋକମାନଙ୍କୁ ଆନନ୍ଦ ଦେଉଥିବା ଲୋକଟି ଆଜି ରୋଗ ଶଯ୍ୟାରେ ପଡ଼ି ଯନ୍ତ୍ରଣା ପାଉଛି। ବାପାଙ୍କ ପରେ ମା ଏବଂ ପରିଶେଷରେ ଘରର ରୋଜଗାରିଆ ପୁଅ ମଧ୍ୟ ରୋଗର ଶଯ୍ୟାରେ। ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବେ କେମିତି? ଭୋକ ଉପାସରେ ଦିନ ବିତାଉଛନ୍ତି। ଚିକିତ୍ସା ପାଇଁ ପାଖରେ କାଣି କଉଡ଼ିଟିଏ ନାହିଁ। ଭାଗ୍ୟକୁ ଆଦରି ଘରେ ପଡ଼ି ରହି ଯନ୍ତ୍ରଣା ଭୋଗିବା ଛଡ଼ା ଅନ୍ୟ ଉପାୟ ନାହିଁ। ଏଣୁ ସରକାରଙ୍କ ପକ୍ଷରୁ ସେମାନଙ୍କର ଚିକିତ୍ସା ପାଇଁ ସୁବନ୍ଦୋବସ୍ତ କରାଗଲେ ଗରିବ ପରିବାର ଉପକୃତ ହୋଇପାରନ୍ତେ।
ସ୍ୱାମୀଙ୍କର 3 ବର୍ଷ ହେଲା ପାରାଲିସିସ୍, ବ୍ରେନ୍ ଷ୍ଟ୍ରୋକରେ ଗୋଟାଏ ସାଇଡ଼୍ ପୁରା ଅଚଳ ହେଇ ଘରେ ଆରୋଗ୍ୟ ହେଇ ପଡ଼ିଛନ୍ତି। 5 ଟଙ୍କା କେଉଁଠୁ ଆସିବାର ନାହିଁ, କ୍ଷମତାରେ ବି କେଉଁଠୁ ଟଙ୍କାଟାଏ ବି ଆସିବାର ନାହିଁ। ଛୁଆ ଦୁଇଟା ଯେଉଁ ଦୁଃଖ କଷ୍ଟରେ ଶାଶୁ ମା ଘରେ ପଡ଼ିଛନ୍ତି, ସେମିତି ଦୁଃଖ କଷ୍ଟରେ ଦିନ କାଟି ମାଗି ଯାଚିକି ସେମିତି ଘରେ ଚଳେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ସାହାଯ୍ୟ ହେଲେ ମୋ ସଂସାର ଚଳିବ, ନହେଲେ
କୀର୍ତ୍ତନ କରିଥିଲି ପଡ଼ା ଗାଁରେ ବଡ଼ଓଷା ଦିନ, ଆଉ ହଠାତ୍ ବଜାଉଥିଲି, ମୋ ହାତ ଗୋଡ଼ ଅଚଳ ହେଇଗଲା, ହାଇ ବ୍ଲଡ଼ ପ୍ରେସର ପଡ଼ିଗଲି। ତାପରେ ବ୍ରେନ୍ ଷ୍ଟ୍ରୋକ୍, ଡାଇବେଟିସ୍, ତାପରେ ମୋ ସେନ୍ସ ରହିଲାନି। ଗାଁ ଲୋକ ନେଇଗଲେ। ଆଉ ଦୁଃଖ କଷ୍ଟରେ ଆଜ୍ଞା ଏଇ ବନ୍ଧୁବାନ୍ଧବ ଯିଏ ଯାହା ଦେଉଛି ସେଇଟା ଚଳୁଛି। ଏପର୍ଯ୍ୟନ୍ତ ସରକାର ସାହାଯ୍ୟ କିଛି ପାଇନାହିଁ।
Bureau report, Kalinga news.